ହାଇ, ନମସ୍କାର। ମୁଁ ବନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଆପଣମାନଙ୍କ ପାଇଁ କଢ଼ାଇ ସୋୟାବିନ୍ର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ସୋୟାବିନ୍କୁ ଗରମ ପାଣିରେ କିଛି ଟାଇମ୍ ପାଇଁ ଭିଜେଇକି ରଖିନେବା। ସେଥିପାଇଁ ଏଠି ଗୋଟେ କପ୍ ମୁଁ ସୋୟାବିନ୍କୁ ନେଇଛି। ଏଠି ପୁରା ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେଲି ଏଥିରେ। ଆକୁ ସୋକ୍ କରିକି ପ୍ରାୟ 15 ମିନିଟ୍ ପାଇଁ ଛାଡ଼ି ନେବା। 15 ମିନିଟ୍ ପରେ ଦେଖନ୍ତୁ, ସୋୟାବିନ୍ ଏଠି ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଏମିତି ହାତ ସାହାଯ୍ୟରେ ଚିପୁଡ଼ିକି ସବୁଗୁଡ଼ାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଆପଣମାନେ ସୋୟାବିନ୍ ଛୋଟ ସୋୟାବିନ୍ ହିଁ ନେବେ, ତାଦ୍ୱାରା ଗୋଟେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ସବୁଗୁଡ଼ାକୁ ମୁଁ ଭଲ ଭାବରେ ବାହାର କରିକି ରଖିନେଇଛି। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼ାଇ ସୋୟାବିନ୍ ପାଇଁ ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ଜିରା, 3ରୁ 4ଟି ଗୋଲମରିଚ, 2ଟି ଶୁଖିଲା ଲଙ୍କା ଦେଇକି ଏସବୁକୁ ଟିକେ ଡ୍ରାଏ ରୋଷ୍ଟ କରିକି ତା'ର ଗୋଟେ ପାଉଡ଼ର ବନେଇକି ରଖିନେବା। ସେଠି ଥଣ୍ଡା ହେଇସାରିଲା ପରେ ବାହାର କରି ନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ତେଲ ଆଡ଼୍ କରିକି ଏଥିରେ ସୋୟାବିନ୍କୁ ଦେଇଦେବା, ତାକୁ ଟିକେ ଭାଜି ନେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି ସବୁଗୁଡ଼ାକୁ ଭଲସେ ମିଶାଇ ନେବା ଆଉ ଭଲ ଭାବରେ ଆକୁ ପୁରା ଭଲସେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏଠି ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ସୋୟାବିନ୍ ଏଠି ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲକୁ ଆଡ଼୍ କରିନେବା। ସେଥିରେ ଏବେ ତେଲ ଟିକେ ଗରମ ହେଇସାରିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବି। ପିଆଜ ଏଠି ଟିକେ ଭାଜି ହେଇସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ରସୁଣର କୋଲାକୁ ଆଉ 1 ଇଞ୍ଚ ଅଦା। ଏବେ ସବୁଗୁଡ଼ାକୁ ଟିକେ ଭାଜି ନେବା। ଆର ଆମେ ଗୋଟେ ପେଷ୍ଟ ବନେଇବା, ସେଥିପାଇଁ ଏସବୁ ଗୁଡ଼ାକୁ ଟିକେ ଟାଇମ୍ ଏଠି ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଇଏ ଯେତେବେଳେ ଥଣ୍ଡା ହେଇଯିବ, ସେତିକି ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆପଣ ତାକୁ ଗୋଟେ ପେଷ୍ଟ ବନେଇ ନେବେ। ଏଠି ସବୁଗୁଡ଼ାକୁ ବାହାର କରି ନେଇଛି। ଏଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେବି। ପିଆଜକୁ ଏମିତି ଆଉ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲି, ତାକୁ ଦେଇକି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ସବୁକୁ ଭାଜି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏସବୁକୁ ଗୋଟେ ପ୍ଲେଟ୍କୁ ଆମେ ଏଠି ବାହାର କରିନେବା। ସବୁଗୁଡ଼ାକୁ ମୁଁ ବାହାର କରି ନେଇଛି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଆମେ ଯେଉଁ ତା'ର ପିଆଜ, ଅଦା, ରସୁଣକୁ ଭାଜିକି ରଖିଥିଲେ, ସେ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ତାକୁ ଏବେ ବ୍ଲେଣ୍ଡିଂ ଜାର୍ ଦେଇ 2 ଚାମଚ ଦହିକୁ ଆଡ଼୍ କରିନେବା, ତା'ର ଗୋଟେ ପେଷ୍ଟ ବନେଇ ନେବା। ଏଇ ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରିନେଲି। ଏଥିରେ ଗୋଟେ ତେଜପତ୍ରକୁ ଆଡ଼୍ କରିନେଲି ଆଉ କିଛି କାଟିକି ରଖିଥିଲି ଟମାଟୋକୁ ଦେଇଦେଲି। ଟମାଟୋ ଏଠି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏଠୁ ଭାଜି ନେବା। ଏଠି ଆମର ଟମାଟୋ ଟିକେ ସଫ୍ଟ ହେଇଗଲାଣି, ଦେଖିପାରୁଥିବେ। ଆକୁ ଏମିତି ଟିକେ ମିଶାଇ ନେଇକି ଏବେ ଏଥିରେ ଆମେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର। ଧନିଆ ଆମେ ସେଥିରେ ଅଲରେଡ଼ି ଆଡ଼୍ କରିଛେ ଭାଜିକି, ତା ଅନୁସାରେ ଆପଣ ଏଠି ଧନିଆକୁ ଆଡ଼୍ କରିନେବେ। ଆଉ ଭଲ ଭାବରେ ଏଠୁ କଷିକି ଏବେ ଏଥିରେ ଆମେ ଯେଉଁ ଶୁଖିଲା ଲଙ୍କା, ଗୋଲମରିଚ, ଧନିଆ, ଜିରାର ଗୋଟେ ଭାଜିକି ରଖିଥିଲି, ତା'ର ଗୋଟେ ପାଉଡ଼ର ବନେଇ ରଖି ନେଇଥିଲି, ତାକୁ ଦେଇଦେଲି ଆଉ ସବୁଗୁଡ଼ାକୁ ଏଠି ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏବେ ଏଥିରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ପିଆଜ, ଅଦା, ରସୁଣ ଆଉ ଦହିର, ତାକୁ ଦେଇଦେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ୟାକୁ ମିଶାଇବେ, କାରଣ ଆମେ ଏଥିରେ ଦହିକୁ ଆଡ଼୍ କରିଛେ। ଦେଖନ୍ତୁ, ଏଠି ସବୁକୁ ଭଲସେ ମିଶାଇ ନେଲି। ବର୍ତ୍ତମାନ ଆର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଦେଖନ୍ତୁ, ମସଲାରୁ ପୁରା ଭଲ ଭାବରେ ତେଲ ଛାଡ଼ିଗଲାଣି। ଏବେ ଆକୁ ଏଠି ଭଲସେ ମିଶାଇ ନେଇକି ଏବେ ଏଥିରେ ଆଡ଼୍ କରିବା ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ। ଏସବୁକୁ ଦେଇକି ପୁରା ଭଲ ଭାବରେ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ସୋୟାବିନ୍କୁ ଆମେ ଆଡ଼୍ କରିନେବା ଆଉ ମସଲା ସହିତ ଭଲସେ କଷି ନେବା। ଦେଖନ୍ତୁ, ଏଠି ସବୁକୁ ଦେଇଦେଇଛି ଆଉ ଭଲସେ ମସଲା ସହିତ ମୁଁ ମିଶାଇ ନେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ପୁଣି ଥରେ ଭଲ ଭାବରେ ମିଶାଇ ନେବା ଏସବୁ ଗୁଡ଼ାକୁ। ଏଠି ଏବେ ସବୁଗୁଡ଼ାକୁ ଭଲସେ ମିଶାଇ ନେଲି। ବର୍ତ୍ତମାନ ଆକୁ କଭର୍ କରିକି ଆଉ କିଛି ଟାଇମ୍ ପାଇଁ କଷି ହେବା ପାଇଁ ଆକୁ ଛାଡ଼ି ନେବା। 2 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ମସଲା ଏଠି ପୁରା ଭଲ ଭାବରେ ଆମର ସୋୟାବିନ୍, କ୍ୟାପ୍ସିକମ୍, ପିଆଜ ଭଲସେ କଷି ହେଇଯାଇଛି ମସଲା ସହିତ। ଏବେ ଏଥିରେ ଆଡ଼୍ କରିବା ଅଳ୍ପ କିଛି ପାଣି। ଏଥିରେ ଆପଣ ଗରମ ପାଣିକୁ ହିଁ ଦେବେ ଆଉ ଏକୁ ଭଲ ଭାବରେ ମିଶାଇ ନେବା। ଆମେ ତ ବେଶୀ ଆକୁ ଗ୍ରେଭି ରଖିବାନି, ଜଷ୍ଟ ଟିକେ ସେମି ଗ୍ରେଭି ଟାଇପ୍ର ରଖିବା। ତ ଏଥିରେ ହାଫ୍ କପ୍ ମୁଁ ପାଣି ଦେଇକି ଆକୁ କଭର୍ କରିକି ଏବେ କୁକ୍ ହେବା ପାଇଁ ଛାଡ଼ି ନେଉଛି। ଏଠି ଆମର 5 ମିନିଟ୍ ହେଇଯାଇଛି। ଏଠି ଆମର କଢ଼ାଇ ସୋୟାବିନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ଏଠି ମିଶାଇ ନେବା। ଲାଷ୍ଟରେ କିଛି ଧନିଆ ପତ୍ରକୁ ମୁଁ ଆଡ଼୍ କରୁଛି ଆଉ ଭଲ ଭାବରେ ଆକୁ ମିଶାଇ ନେଉଛି। ଏଠି ଆମର ଗରମା ଗରମ କଢ଼ାଇ ସୋୟାବିନ୍ ବନିକି ରେଡ଼ି ହେଇଗଲା। ଦେଖିଲେ ଆପଣମାନେ, ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ଇଏ ଆରାମସେ ବନିଯାଇଥାଏ। ଚାଲନ୍ତୁ ୟାକୁ ସର୍ଭ କରିନେବା। ଆପଣମାନେ ଦେଖିଲେ କଢ଼ାଇ ସୋୟାବିନ୍ ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣ ଏଇ କଢ଼ାଇ ସୋୟାବିନ୍କୁ ଚପାତି ସହିତ, ରୁଟି ସହିତ, ନାନ୍ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all.